କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ମହକୁମା ସଦର ଥାନା ଅନ୍ତର୍ଗତ ବେହେରାଗୁଡ଼ା ଭାଗୀରଥୀ ପାର୍କ ନିକଟସ୍ଥ ଏକ ସାଇ ମନ୍ଦିରରୁ ବିଳମ୍ବିତ ରାତିରେ ଚୋରମାନେ କବାଟ ଭାଙ୍ଗି ସାଇବାବାଙ୍କ ବିଭିନ୍ନ ପ୍ରକାର ରୂପା ନିର୍ମିତ ଗହଣା ଓ ଦାନବାକ୍ସରୁ ଟଙ୍କା ଚୋରି କରି ନେଇଥିବା ଜଣାପଡ଼ିଛି। ମନ୍ଦିର ପରିସରରେ ଖଞ୍ଜାଯାଇଥିବା ସିସିଟିଭି କ୍ୟାମେରାର ତାରକୁ ଦୁର୍ବୃତ୍ତମାନେ କାଟିଦେଇ ଗହଣା ଚୋରି କରି ନେଇଯାଇଛନ୍ତି। ସକାଳୁ ଉଠି ପୂଜକ ମନ୍ଦିର ଖୋଲି ଦେଖିଲା ବେଳକୁ ଚୋରମାନେ ମନ୍ଦିରରୁ କଳାକନା ବୁଲାଇ ଫେରାର ମାରିଛନ୍ତି। ତେବେ ମନ୍ଦିରରୁ ଚୋରି ହୋଇଥିବା ରୂପା ଗହଣାଗୁଡ଼ିକ ପ୍ରାୟ 17 କେଜିରୁ ଉର୍ଦ୍ଧ୍ୱ ହୋଇଥିବା ନେଇ ଏତଲାରେ ଦର୍ଶାଯାଇଛି। ଚୋରି ହୋଇଥିବା ନେଇ ସଦର ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଛି। ତେବେ ଅଭିଯୋଗ ହେବା ପରେ ଏକ ସାଇଣ୍ଟିଫିକ୍ ଟିମ୍ ଧରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେଠାରେ ତଦନ୍ତ ଆରମ୍ଭ କରିଛି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।